ସେଦିନ ତାଙ୍କ ଦୁର୍ଭାଗ୍ୟ, ତାଙ୍କ ସମୟ ଖରାପ। ଘର ଭିତରୁ ବାହାରିକି ଆସିଲା ବେଳକୁ ସେ ରୋଷେଇ ପାଖରେ ପାଣି ଫାଣି ହେଇଥିଲା, କାଦୁଅ ହେଇଥିଲା, ଗୋଡ଼ ଖସିଗଲା ଏବଂ ଗୋଡ଼ ଖସିଗଲା ପରେ ସେ ପଡ଼ିଲେ। ସେ ଏମିତି ମନ ଖୋଲା ଆଉ ଦିଲ ଖୋଲା ଲୋକ, ସେଠି ଆଉ 30 ଜଣ 40 ଜଣ ଆସିଲେ ବି ଆରାମସେ ଖାଇକି ପଳେଇବେ। ତାଙ୍କ ପାଖରେ ସବୁବେଳେ ସେଇ ଜିନିଷ। ସେ ମୋତେ ଲାଗେ ଯେ ଭଗବାନଙ୍କ ଉପରେ, ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ଲସ୍ ଲକ୍ଷ୍ମୀଙ୍କର ବି, ମହାଲକ୍ଷ୍ମୀଙ୍କର ତାଙ୍କ ଉପରେ ଆଶୀର୍ବାଦ। ବଡ଼ ଭାଇ ଚାଲିଗଲା ପରେ କିଛି ଦିନ ପରେ ତାଙ୍କ ମାଆ ବି ରୁଗ୍ଣ ଥିଲେ, ତାଙ୍କ ମାଆ ବି ଚାଲିଗଲେ। ଆଉ ଏବେ ସମସ୍ତଙ୍କର ଭାର ତାଙ୍କ ଉପରେ। ନାଇଁ, କଥା ହେଉଛି ଆକ୍ସିଡେଣ୍ଟ ଅଲୱେଜ୍ ଆକ୍ସିଡେଣ୍ଟ। ହାଡୁ ଭାଇ ଆମର ସବୁଦିନ, ପ୍ରତ୍ୟେକ ଦିନ ହାଡୁ ଭାଇଙ୍କ ସହିତ ଆମର ଦେଖା ହୁଏ। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଆଉ ରଥଯାତ୍ରା କମିଟିର ସେ ଜଣେ ସକ୍ରିୟ ସଦସ୍ୟ, 1 ନମ୍ବର ରଥଯାତ୍ରା କମିଟିର ଜଣେ ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବନି। ତା ସହିତ ବଡ଼ ଦୁଃଖର କଥା ହେଉଛି କି ଏଇ ଯେଉଁ ଘଟଣା ଘଟିଲା, ତା ପଛରେ ଭାଇଙ୍କର ଆସନ୍ତା 25 ତାରିଖ ବୁଧବାର ଦିନ ହେଇଥାନ୍ତା 25th marriage anniversary। 25th marriage anniversary ପାଇଁ ଆମେ ସମସ୍ତଙ୍କୁ ଫୋନ୍ ଫାନ୍ କରୁଥିଲେ। ଆଉ ସବୁବେଳେ ସମୟରେ ସେ ସନ୍ଧ୍ୟା ପରେ ମୁଁ ଯେତେବେଳେ ଫ୍ରି ହେଇକି ଯାଇ ବସେ, ଆମେ ସବୁ ଫୋନ୍ ଫାନ୍ କରି ସମସ୍ତଙ୍କୁ ସେ ଇନଭିଟେସନ୍ କରନ୍ତି, କାରଣ ମୁଁ ଥିଲାବେଳେ ମନେ ପକାଇବାକୁ କୁହନ୍ତି। ମୁଁ ସେଇଦିନ ମଧ୍ୟ ଆମେ ସନ୍ଧ୍ୟା 4:30 ବେଳେ କଥା ହେଇଛୁ। 4:30 ବେଳେ ମୋତେ ଫୋନ୍ କରିଥିଲେ, କହିଲେ ତୁ ସନ୍ଧ୍ୟାବେଳେ ଆସିଲେ ଆମେ ଆଉ ଯେଉଁମାନେ ବାକି ରହିଲେ ସେମାନେ ଜଣେଇବା, ସବୁ କରିବା, ଆଉ ରଥ କମିଟିର ଯେମିତି ମିଟିଂ ଅଛି ସାରିବା, କାହାକୁ କାହାକୁ ଆମେ ରଥ କମିଟିରେ ପୁଣି ଏଥର ଡାକିବା, କେଉଁ କେଉଁମାନଙ୍କୁ, ସବୁ ଡିସ୍କସନ୍ ଥିଲା। ତ ସେ ବହୁତ ଉତ୍ସାହିତ ଥିଲେ ଏବଂ 25th anniversary ପାଇଁ କାର୍ଡ଼ ଫାର୍ଡ଼ ଛପେଇଥିଲେ, ତାକୁ ବି ସବୁ ଆମକୁ ଆଣିକି ଦେଖେଇଥିଲେ। ଆମେ ଦେଖିକି ବହୁତ ମାନେ ତାଙ୍କ ମନରେ ଗୋଟେ ବହୁତ ବଡ଼ ଉତ୍ସାହ ଥିଲା, ଯାହା ମୁଁ 25th anniversary ଏମିତି କରିବା, କେମିତି କରିବା, ସବୁବେଳେ ଡିସ୍କସନ୍ ହେଉଥିଲା। ତାଙ୍କର ତ ଆମେ ଜାଣିଛେ ସମସ୍ତେ ନା, ହାଡୁ ଭାଇ ସରକାରୀ ଚାକିରି କରୁଥିଲେ, ପ୍ଲସ୍ ଭଲ ଜଣେ ଅଭିନେତା ଏବଂ ତା ସହିତ ତାଙ୍କର କ୍ୟାଟରିଂ ସର୍ଭିସ୍ ବି ଅଛି। ଯେତେବେଳେ ବହୁତ ଛୋଟ ଛୋଟ କିଛି ଲୋକଙ୍କର ରୋଷେଇବାସ ଏସବୁ କାମ ଥାଏ, ସେ କ'ଣ କରନ୍ତି, ତାଙ୍କର ପିଲାମାନେ ଆସିକି ତାଙ୍କରି କ୍ୱାର୍ଟର ସାମ୍ନାରେ ସେଇଠି ବାରଣ୍ଡାରେ କରାଯାଏ ରୋଷେଇବାସ। ଏଇଟା ଆଜି ନୁହଁ, ବହୁତ ଦିନରୁ ଚାଲି ଆସିଛି। ସେଦିନ ତାଙ୍କ ଦୁର୍ଭାଗ୍ୟ, ତାଙ୍କ ସମୟ ଖରାପ। ଘର ଭିତରୁ ବାହାରିକି ଆସିଲା ବେଳକୁ ସେ ରୋଷେଇ ପାଖରେ ପାଣି ଫାଣି ହେଇଥିଲା, କାଦୁଅ ହେଇଥିଲା, ଗୋଡ଼ ଖସିଗଲା ଏବଂ ଗୋଡ଼ ଖସିଗଲା ପରେ ସେ ପଡ଼ିଲେ। ଆଉ ଯେହେତୁ ଆମେ ପରେ ଯାଇକି ପହଞ୍ଚିଲୁ, କେହି ବି ଜାଣିନାହାନ୍ତି, ତାପରେ ସମସ୍ତେ ଆମେ ଜାଣିଲୁ ଓ ଆମେ ସେ ପରିସ୍ଥିତିକି ଦେଖି ଭାବୁଛୁ ଆଇଦର ଯେଉଁ ବଡ଼ ଗ୍ୟାସ୍ ଚୁଲା କିମ୍ବା ଯେଉଁ କଡ଼େଇର ଯେଉଁ ଫାଙ୍କ, ଏ ଯେଉଁ କଡ଼େଇର ଯେଉଁ ଫଙ୍ଗ, ସେଇଥିରେ ମୁଣ୍ଡ ମାଡ଼ ହେଇକି, ଯେଉଁଥିରେ କି ମୁଣ୍ଡ ତାଙ୍କର ଏଇଟା ଫାଟିଛି, ଆଖି ପତା ଉପର, ଯେଉଁଟାକି 7-8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଏବଂ ତାପରେ ଯେତେବେଳେ ପଡ଼ିଗଲେ, ସେ ଗରମ ଗରମ କରେଇରେ ଥିବା ତେଲ ବା ତରକାରୀ ଏସବୁ ତଳେ ଢାଳି ହେଇଯିବା, ତା ଦ୍ୱାରା ତାଙ୍କର ଗୋଟେ ସାଇଡ଼୍, ଲେଫ୍ଟ ସାଇଡ଼୍ଟା ପୁରାପୁରି ଆଫେକ୍ଟେଡ଼ ହେଇଛି। ଆଉ ସେତେବେଳେ ମୁଁ ଘରେ ଥିଲି, ବାପାଙ୍କର ଡ୍ରେସିଂ କରୁଥିଲି। ବାପା ବି ମୋର ଘରେ ଆଇସିୟୁରେ କଣ୍ଡିସନରେ ଅଛନ୍ତି। ତ ବାରମ୍ବାର ଫୋନ୍ ଆସିଲା ପରେ ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଗଲି। ଗଲାବେଳକୁ ରଥ କମିଟିରେ ଥିବା ସମସ୍ତେ ଯେତେ ଜଣ ସେଠି ଥିଲେ, ପ୍ରାୟ 50-60 ଜଣ ମେମ୍ବର ମାନେ, ସନ୍ଧ୍ୟାବେଳେ କଲେକ୍ସନ୍ ଫଲେକ୍ସନ୍ ଡିସ୍କସନ୍ ସବୁ ଚାଲିଥାଏ, ରଥ କାମ ବି ଚାଲିଥାଏ। ସମସ୍ତେ ସେଇଠୁ ପାଖ 1 ନମ୍ବରରୁ ଯାଇ 6 ନମ୍ବର ହସ୍ପିଟାଲ ପହଞ୍ଚି ଯାଇଥିଲେ। ଏବଂ ମୁଁ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ତାଙ୍କର ଆଶୁ ଚିକିତ୍ସା କରିକିରି, ଫାଷ୍ଟ ଏଡ଼୍ କରିକିରି ସେମାନେ, ମୁଁ ଖବର ପାଇଲି କି ପହଞ୍ଚିଲା ବେଳକୁ ଆସୁ ଭାଇଙ୍କୁ ଟ୍ରାନ୍ସଫର୍ କରାହେଉଛି କିମ୍ସକୁ। ତ ସାଙ୍ଗରେ ଭାଉଜ ବି ଥିଲେ, ତାଙ୍କ ବଡ଼ ଭାଉଜ ଥିଲେ ଏବଂ ତାଙ୍କ ମିସେସ୍ ଥିଲେ, ତାଙ୍କ ପୁଅ ପୁତୁରା ସମସ୍ତେ ଥିଲେ, ଆଉ ସମସ୍ତେ ୱେଲ୍ ୱିଶର୍ସ ମାନେ ଆମେ ଥିଲୁ। ସେଇ ସମୟରେ କିମ୍ସକୁ ଯାଉଛନ୍ତି ବୋଲି ସେମାନେ ବାହାରିକି ଗଲେ ଏବଂ ଆମେ ସମସ୍ତେ ପୁଣି ଫେରିକି ଆସିକି ବସିଲୁ। ଆଉ ଗୋଟେ ଆମ ଭିତରୁ ଗୋଟେ ଛୋଟିଆ ଟିମ୍ ବାହାରିକି ଗଲେ ଯେ କିମ୍ସରେ ପହଞ୍ଚିବା ପାଇଁ। ଆମେ ଅପେକ୍ଷା କଲୁ, କ'ଣ ଖବର ପାଇଲେ ଯୁଆଡ଼େ ମୁଭମେଣ୍ଟ କରିବୁ। ତ ହଠାତ୍ ତାପରେ କିମ୍ସରୁ ପହଞ୍ଚିଲା ପରେ ତାଙ୍କ ପାଖେ ଆଇସିୟୁରେ ବେଡ଼୍ ନଥିଲା ଆଉ ତାଙ୍କର ବର୍ନ ୱାର୍ଡ଼ ନାହିଁ ବୋଲି ଶୁଣିବାକୁ ପାଇଲେ। ସେମାନେ ଫେରି ଆସିଲେ ସମକୁ ଏବଂ ସମରେ ବର୍ତ୍ତମାନ ସେ ଚିକିତ୍ସିତ। ଭଗବାନଙ୍କ ଆଶୀର୍ବାଦରୁ ସେ ଡକ୍ଟରଙ୍କ କହିବା କଥା ସେ ଆଉଟ୍ ଅଫ୍ ଡେଞ୍ଜର। ଯେହେତୁ ପୋଡ଼ା ଜଳା ଘା, ତ ସମୟ ଲାଗିବ ଟିକେ ରିକଭରି ପାଇଁ। ଆଉ ସବୁଠୁ ବଡ଼ ଅସୁବିଧା ହେଲା ଭାଇଙ୍କର ବିପି ଥିଲା, ସୁଗାର ବି ଥିଲା। ଏଇ ଇନସିଡେଣ୍ଟ ପରେ ସେ ବହୁତ କିଛି ଭାବି ଦେଇଛନ୍ତି, ତାଙ୍କର ବିପି ବହୁତ ହାଇ ହେଇଯାଇଛି ଏବଂ ତା ସହିତ ସୁଗାର ବି ବହୁତ ହାଇ କରିଛି। ଏବଂ ଆଜି ସକାଳର ଖବର ଆମ ପାଖେ, ଡକ୍ଟରଙ୍କ କହିବା ଅନୁସାରେ ସୋଡ଼ିୟମ୍ ବି ତାଙ୍କର ବଢ଼ିଛି। ତ ସୋଡ଼ିୟମ୍ ଯଦି କଣ୍ଟ୍ରୋଲ ନ ହେବ, ଘା ଶୁଖିବା କଷ୍ଟ ହେଇଯିବ। ତେଣୁ ସେଥିପାଇଁ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ଚଲେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଯେଉଁ ବର୍ନ ଇଏ ଉପରେ ଇମିଡ଼ିଏଟଲି ସେମାନେ କରିଛନ୍ତି ଏବଂ ଡିସିଜ୍ ଆସିକରି ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ମଧ୍ୟ ଡକ୍ଟର ଦେଖିକି ଯାଇଛନ୍ତି। ଆବଶ୍ୟକ ପଡ଼ିଲେ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରାଯିବ। ଆଉ ଆଶା କରୁଛୁ କି ହାର୍ଡ଼ଲି ଆଉ ଗୋଟେ ୱିକ୍ ଭିତରେ ଷ୍ଟାବଲ୍ କଲା ପରେ ଡକ୍ଟର ତାଙ୍କୁ ରିଲିଜ୍ କରିବେ ଏବଂ ତାଙ୍କୁ ଆମେ ଘରକୁ ନେଇ ଆସିବା। ଘରକୁ ଆଣିବାର କାରଣ ହେଉଛି, ଏବେ ବି ସେ ଆଇସିୟୁରେ ଅଛନ୍ତି। ଆଉ ଯଦି ଆଣିବା, ୱାର୍ଡ଼କୁ ନ ନେଇକି ଆମେ ଘରକୁ ନେଇ ଆସିବା ବେଟର୍ ହେବ, କାରଣ ଘରେ ଆମେ ଆମ ଏସିରେ, ଆମ ଚିକିତ୍ସାରେ, ଦେଶୀ ଚିକିତ୍ସାରେ ବା ମେଡ଼ିସିନ ଯାହା ସେ ଦେଇଥିବେ ସେ ଅନୁସାରେ ଆମେ କରିପାରିବା। ଯେଉଁଟା ୱାର୍ଡ଼ରେ ଗଲେ ପୋଡ଼ା ଘାର ସଂକ୍ରମିତ ହେବାର ବହୁତ ଚାନ୍ସେସ୍ ଥାଏ। ତ ଘର ଲୋକମାନେ ଯାହା ଡିସିସନ୍ ନେବେ ସେ ଅନୁସାରେ କହିବେ। ଦୁଇ ପୁଅ ଅଛନ୍ତି, ବଡ଼ ପୁତୁରା ଅଛି, ଆଉ ସେମାନେ ଯାହା ଡିସାଇଡ଼୍ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ଆଚ୍ଛା, ମାନେ ଆଗକୁ ରଥଯାତ୍ରା ଆସୁଛି, ବୋଧେ ଜଗନ୍ନାଥଙ୍କ ଆଶୀର୍ବାଦ କୋଉଠି ନା କୋଉଠି ହାଡୁ ଭାଇଙ୍କ ଉପରେ ଅଛି।
ନିଶ୍ଚିନ୍ତ ଭାବରେ।
ଅଳ୍ପକେ ବର୍ତ୍ତିଗଲେ।
ବହୁତ ବହୁତ ନିଶ୍ଚିତ, କାରଣ ଏକ ନମ୍ବର ଯେଉଁ ରଥଯାତ୍ରା ପାଳନ କରାଯାଉଛି, ପ୍ରତ୍ୟେକ ଦିନ କଲଚରାଲ ପ୍ରୋଗ୍ରାମ ହୁଏ ଏବଂ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୋକଙ୍କୁ ସେଠି ଖାଇବା ପିଇବା, ଭୋଜି ଭାତ, ପ୍ରସାଦ ବଣ୍ଟନ ସବୁ ଚାଲେ। ଆଉ ଯାହାର ମୁଖ୍ୟ ପୁରୋଧା ହେଉଛନ୍ତି ନିଜେ ହାଡୁ ଭାଇ। ସେ ଯିଏ ଦଉ, ବହୁତ ଲୋକ ଦାତା ଅଛନ୍ତି, ଦାନ କରନ୍ତି, ସବୁ କରନ୍ତି, କିନ୍ତୁ ରୋଷେଇର ଦାୟିତ୍ୱ, ରୋଷେଇଆ କେଉଁଠୁ ଆସିବ, କ'ଣ ରୋଷେଇ ହେବ, କେମିତି ହେବ, ହଣ୍ଡା ହାଣ୍ଡି ସବୁ କେଉଁଠୁ ଆସିବ, ଏବଂ ସେ ଏମିତି ଜଣେ ଅମାୟିକ ଲୋକ ଥିଲେ, ସମସ୍ତଙ୍କୁ ରୋଷେଇବାସ କରି ଖାଇବା ପିଇବାକୁ ଦେବା, ତାଙ୍କର ଦେବାରେ ଭାରି ଖୁସି। ଆଉ ଏମିତି ମୁଁ ଯେତେଥର ବି ହାଡୁ ଭାଇଙ୍କର କ୍ୟାଟରିଂ ଦେଖିଛି ବା ଯେଉଁ ଯେଉଁ ଜାଗାରେ କରିଛନ୍ତି, ଯଦି ଆପଣ 100 ଜଣଙ୍କ ପାଇଁ ଅର୍ଡ଼ର କରିଥିବେ, ସେ ଏମିତି ମନ ଖୋଲା ଆଉ ଦିଲ ଖୋଲା ଲୋକ, ସେଠି ଆଉ 30 ଜଣ 40 ଜଣ ଆସିଲେ ବି ଆରାମସେ ଖାଇକି ପଳେଇବେ। ତାଙ୍କ ପାଖରେ ସବୁବେଳେ ସେଇ ଜିନିଷ ସେ ମୋତେ ଲାଗେ ଯେ ଭଗବାନଙ୍କ ଉପରେ, ମାନେ ମହାପ୍ରଭୁଙ୍କର ଆଶୀର୍ବାଦ, ଲକ୍ଷ୍ମୀଙ୍କର ବି, ମହାଲକ୍ଷ୍ମୀଙ୍କର ତାଙ୍କ ଉପରେ ଆଶୀର୍ବାଦ, ସେ ଯେଉଁଠି କ୍ୟାଟରିଂ କରିଛନ୍ତି ଆଜି ପର୍ଯ୍ୟନ୍ତ କେଉଁଠି ସର୍ଟେଜ୍ ହେଇନି। ଏବଂ ତାପରେ ବାଣ୍ଟିବା ବି ତାଙ୍କର ଗୋଟେ ଭାରି ଖୁସି। ଆଉ ଯଦି ଦେଖିବେ ତାଙ୍କର ବଳି ପଡ଼ିଲା, ସେ କେବେ ଘରକୁ ନେବେନି। ସେ ସାଙ୍ଗସାଥିମାନଙ୍କୁ ସାଙ୍ଗେ ସାଙ୍ଗେ ଡାକିକି ଆଣିକି ସେ ରାଜମହଲ ଛକ, ମାଷ୍ଟରକ୍ୟାଣ୍ଟିନ୍ ଛକ, ବସ୍ତିକି ଯାଇକି ଖାଇବା ବାଣ୍ଟିବା, ତାଙ୍କର ଘରକୁ ନ ଯାଇ ରାତି 2ଟା ଯାଏଁ, ସିଏ ଗୋଟେ ଖୁସି ତାଙ୍କର। ଆଉ ସେଇ ସବୁ ଜିନିଷରେ ମୁଁ ଖାଲି ସେତିକି କହିବି, ତାଙ୍କର ଭାଗ୍ୟ ଯେତିକି ଟାଣ ଏବଂ ଯେଉଁ ଏକ ନମ୍ବର ଯେଉଁ ରଥଯାତ୍ରା କମିଟିର ଯେଉଁ ଆବାଳ ବୃଦ୍ଧ ବନିତା ତାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି ବା ଭଲ ପାଉଛନ୍ତି, ସମସ୍ତଙ୍କର ମାନେ ପ୍ରାର୍ଥନା ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ସେ, କାରଣ ଜଗନ୍ନାଥଙ୍କ ସେବା ସମିତିର ରଥଯାତ୍ରା କାମ ଚାଲୁଥିଲା ବେଳେ ଏ ଘଟଣା ଘଟିଥିବାରୁ ପ୍ରତ୍ୟେକ ଲୋକ ଏକାଠି ଥିଲେ, ସମସ୍ତଙ୍କ ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥ ଶୁଣିଛନ୍ତି, ଯେଉଁଥିପାଇଁ ସେ ଆଜି ଆମେ ଭାବୁଛୁ ସେ ନିରାପଦ ବୋଲି।
ଜଗନ୍ନାଥଙ୍କ ଆଶୀର୍ବାଦ ତ ଅଛି। ତାହେଲେ ହାଡୁ ଭାଇଙ୍କ ପାଇଁ କିଛି ଗୋଟେ ତାଙ୍କୁ ମୋଟିଭେସନ୍ ଦେଲା ଭଳିଆ।
ହାଡୁ ଭାଇଙ୍କ ପାଇଁ ମୋଟିଭେସନ୍ କହି, ସେ ତ ନିଜେ ମୋ ପାଇଁ ମୋଟିଭେସନ୍। ତାଙ୍କୁ ଦେଖି ବହୁତ ଜିନିଷ ମୁଁ ଶିଖିଛି ଆଉ ତାଙ୍କୁ ଦେଖି ବହୁତ ଜିନିଷ ମୁଁ ଇନ୍ସପାୟାର୍ଡ଼ ହୁଏ, କାରଣ ସେ କେବେ ହଜି ଯାଆନ୍ତିନି। ଏତେ ଦେହ ଖରାପ ଭିତରେ ବି, ଏତେ ଅସୁବିଧା ଭିତରେ ବି, ଏମିତି ନାହିଁ, ବହୁତ ଥର ସେ ଦେହ ଖରାପ ହେଇ ଯାଇକରି ଆଡ଼ମିସନ୍ ହୁଅନ୍ତି, ହସ୍ପିଟାଲରେ ପଡ଼ିଥାନ୍ତି। ତାପରେ ଯେବେ ସେ ଘରକୁ ଆସିବେ, ତାଙ୍କୁ ଡକ୍ଟର କହିଥିବ 15 ଦିନ ରେଷ୍ଟ ନେବେ, 20 ଦିନ ରେଷ୍ଟ ନେବେ। ସେ ରେଷ୍ଟ ନେବେ କ'ଣ, ସେ ତା ପରଦିନ ପୁଣି ଆସିକି ଆସିବେ, ଭାଇ ଆପଣଙ୍କୁ ରେଷ୍ଟ ନେବା ପାଇଁ କୁହାଯାଇଥିଲା, ଆପଣ କାହିଁ ଆଉ ଘରେ ରହି କ'ଣ କରିବି, ଆସିବେ ସମସ୍ତଙ୍କ ସହିତ ମିଶିବି, ଟିକେ ଦେଖା ହେବି, ଯଦି ମୋ ଦେହ ଭଲ ଲାଗିବ ନା, ମୁଁ ସବୁ ଘରେ ବସିଲେ କ'ଣ ଦେହ ଭଲ ହେଇଯିବ, ଏମିତି କୁହନ୍ତି। ଓ ସେଇ ଯେଉଁ ଜିଲ୍ ତାଙ୍କ ଭିତରେ, ଯେଉଁ ମାନେ ଯେଉଁ ଦୃଢ଼ତା, ତାଙ୍କ ମନର ଯେଉଁ ମାନସିକ ଦୃଢ଼ତା ବହୁତ ଇନ୍ସପାୟାର କରିଛି ମୋତେ। ମୋତେ ଖାଲି ନୁହଁ, ସେଠାରେ ମାନେ ଏକ ନମ୍ବରରେ ସେ ରହୁଥିବା ଏବଂ ଆମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସମସ୍ତ ଛୋଟ ବଡ଼ କଳାକାରମାନେ ସେଥିପାଇଁ ତାଙ୍କୁ ବହୁତ ଭଲ ପାଆନ୍ତି। କେଉଁଠି ବାଛ ବିଚାର ନାହିଁ। ଆଉ ଗୋଟେ ଟୋଟାଲି କମ୍ପ୍ଲିଟଲି ଇଗୋଲେସ୍ ଲୋକଟିଏ, ଏଡ଼େ ବଡ଼ କଳାକାରଟେ, ତା ମନରେ ଇଗୋ ଟିକେ ନାହିଁ, ମୁଁ ଏଇଟା ପିନ୍ଧିବି, ଏଇଠି ବସିବିନି, ଏଇଠି ଖାଇବିନି, କରିବିନି, କିନ୍ତୁ ବହୁତ ସାଧା ସିଧା, ବହୁତ ମାନେ ଶାନ୍ତଶିଷ୍ଟ। ଆଉ ଯେତେବେଳେ ରାଗିଯିବେ ବହୁତ ଅସମ୍ଭାଳ, ସେତେବେଳେ ସମ୍ଭାଳିବା ଭାରି କଷ୍ଟ। ତେଣୁ ଦୁଇଟା ଜିନିଷ ଅଛି।
ମାନେ ଅନ୍ୟକୁ ହସଉଥିବା ଲୋକ ବି ରାଗିପାରେ।
ଯେତେବେଳେ ତାଙ୍କର ମନରେ କୌଣସି ପ୍ରକାର କ୍ଷୋଭ ଆସି ସେ ରାଗି ଯାଆନ୍ତି, ତାଙ୍କର କିଛି ସେତେବେଳେ ହିତାହିତ ଜ୍ଞାନ ରହେନି, କିନ୍ତୁ ସମସ୍ତେ ତାଙ୍କୁ ସେଇଟାକୁ ଆକ୍ସେପ୍ଟ କରନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଏ ଲୋକଟା ଆଜି ଏବେ କହୁଛି, ଅଧଘଣ୍ଟା ପରେ ତା ମନରେ କିଛି ନଥିବ, କାରଣ ସେ ଲୋକଟା ଦିଲ ଖୋଲା ଲୋକଟା। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହାଡୁ ଭାଇ ଆପଣ ବହୁତ ଭଲ ହେଇ ବହୁତ ଶୀଘ୍ର ଫେରି ଆସନ୍ତୁ ଏବଂ ଆପଣଙ୍କର ପୋଷ୍ଟପୋଣ୍ଡ ହେଇ କରିଥିବା ଆମେ ଏଇ 25ତମ ବିବାହ ବାର୍ଷିକ ଆମେ ନିଶ୍ଚିନ୍ତ ଧୁମଧାମରେ ପାଳନ କରିବା। ମହାପ୍ରଭୁଙ୍କ ରଥଯାତ୍ରା ଘୋଷଯାତ୍ରା ସାରିବା, ତାପରେ ଆପଣଙ୍କ କାମ କରିବା ନିଶ୍ଚିନ୍ତ ଭାବରେ। ଆଉ ଆପଣ ଏମିତି ସବୁବେଳେ ଆମ ସହିତ ଥାଆନ୍ତୁ, ଆପଣ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ।
କେବେଠୁ ଆପଣ ହାଡୁ ଭାଇଙ୍କ ସହିତ ପରିଚିତ?
ହାଡୁ ଭାଇଙ୍କ ସହିତ ପରିଚିତ, ହଁ, ଭଲ ପ୍ରଶ୍ନଟେ। ମୁଁ ତ ପିଲାଦିନରୁ ହାଡୁ ଭାଇଙ୍କୁ ଆମେ ଦେଖି ଆସୁ ଏବଂ ସେଇ ଗୋଟେ ଏକା ସମୟରେ ମୋର ମନେ ପଡ଼େ କି ହାଡୁ ଭାଇ ଆଉ ମୁଁ ଆମର ସବୁ ଦୂରଦର୍ଶନରେ ନାଟକ କରିବା ଏ କରିବା ଭିତରେ ଆସିଛୁ। ହାଡୁ ଭାଇଙ୍କୁ ଯଦିଓ ସେତେବେଳେ କଳାକାର ମାନେ ସିନେମା ଆର୍ଟିଷ୍ଟ ହିସାବରେ ଏତେ ଏଷ୍ଟାବ୍ଲିଶ ନଥିଲେ ବି ପୁରୀରୁ ବିଭିନ୍ନ ଜାଗାରେ ଆମେ ଡ୍ରାମା କମ୍ପିଟିସନ୍ ସବୁ, ସେମାନେ ମଧ୍ୟ ଭୁବନେଶ୍ୱରରୁ ବହୁତ ଥର ଜାଗାକୁ ଯାଇଥାନ୍ତି। ତାପରେ ମୋର ଯାହା ମନେ ପଡ଼େ, ଆମେ ଦୂରଦର୍ଶନ କେବଳ କଳାକାର ହିସାବରେ ଚିହ୍ନା ଚିହ୍ନା ହେଇଥିଲୁ, କିନ୍ତୁ ଅତ୍ୟନ୍ତ ଆନ୍ତରିକ ଭାବରେ ଆମର ମିଶିବାଟା ହେଲା ଓଡ଼ିଶା ଟେଲିଭିଜନ ଆର୍ଟିଷ୍ଟ ଆସୋସିଏସନ୍ ଯେତେବେଳେ ଆମେ ଗଢ଼ିଲୁ ଏବଂ ହାଡୁ ଭାଇ ଆମର ବର୍ତ୍ତମାନ ବି ସେ ଆମର ଉପସଭାପତି ଅଛନ୍ତି ଆସୋସିଏସନ୍ର। ହାଡୁ ଭାଇଙ୍କ ସହିତ ଫ୍ୟାମିଲିଆରି ଆଉ କ୍ଲୋଜନେସ୍ ବଢ଼ିଲା ପ୍ରାୟ 2007-8 ବେଳକୁ। ତା ଆଗରୁ ଆମେ ହାଇ ହାଲୋରେ ଥିଲୁ, ଯେଉଁଠି ଦେଖିଲେ ନମସ୍କାର କରୁ, ହସ ଖୁସି ହଉ, ସବୁ ହଉ। 4 ନମ୍ବର 11 ତାଲା ଛକରେ ବି ଖଟିରେ ବହୁତ ସମୟ ଦେଖା ସାକ୍ଷାତ ହୁଏ। ରାତି ଅଧରେ ସେ ଯେଉଁଠି ଥିବେ, ତାଙ୍କର ସବୁଠୁ ଗୋଟେ ମାଇନସ୍ ପଏଣ୍ଟ, ମାନେ ୱିକ୍ ପଏଣ୍ଟ, ମାଇନସ୍ ତ ନୁହଁ, ୱିକ୍ ପଏଣ୍ଟ। ରାତି 2ଟାରେ ବି ସେ ଦେଖା, ଚା ଟିକେ ଦେବେ, ଚା ହଁ ପିଇବା। ତାଙ୍କର ଆଉ କିଛି ବଦବାସ ନାହିଁ, ଚା ଖାଇବେ, ପାନ, ଚା ପିଇ ଦିଅନ୍ତି, ପାନ ଖାଇଦିଅନ୍ତି। ତେଣୁ ଚା ଯଦି ଆପଣ ରାତି 2ଟାରେ ବି ଚାଲିଯିବେ, ସେ ଖୁସିରେ କହିବେ, ହଁ ଚା ହଉ ଆଣ ଟିକେ ପିଇଦେବା। ସେ ରାତିରେ ବେଳେବେଳେ ସମସ୍ତେ ଯେମିତି ଲୋକଙ୍କୁ ଖଟିକି ସବୁ ଆସନ୍ତି ବିଭିନ୍ନ ପ୍ରକାର, କିଏ ପୁଡ଼ିଆ ଖାଇବାକୁ ଚା, ସିଏ ଖୋଜି ଖୋଜି ଆସିବେ, ହାଡୁ ଭାଇ ଆପଣ ଏତେ ରାତିରେ କ'ଣ ପଳେଇଲେ ଟିକେ ଚା ପିଇବା ପାଇଁ? ଏମିତି ସେ ଆସନ୍ତି, ଚା ଟିକେ ପିଇବେ, ହସ ଖୋଜି ଦୁଇପଦ କହିବେ, ଯିବେ। କିନ୍ତୁ ତାଙ୍କ ପରିବାର ସହିତ ଆଉ ତାଙ୍କ ସହିତ ସଂଶ୍ଳିଷ୍ଟ ପ୍ରାୟ 2008-9 ବେଳଠୁ ଆମେ ବହୁତ କ୍ଲୋଜ୍। ଯେତେବେଳେ ଆସୋସିଏସନ୍ ଗଢ଼ା ହେବା ପରଠୁ ଆମେ ବହୁତ କ୍ଲୋଜ୍। ଆଉ ମୁଁ ତାପରେ ଯେତେବେଳେ 2 ନମ୍ବରରେ ଆସି ରହିଲି, ୟୁନିଟ୍ 2ରେ କ୍ୱାର୍ଟରରେ ରହିଲି, ଆଉ ଟିକେ କ୍ଲୋଜନେସ୍ ବଢ଼ିଗଲା। ଆଉ ଧରି ନିଅନ୍ତୁ 2011-12 ବେଳଠୁ ହାଡୁ ଭାଇଙ୍କ ସହିତ ପ୍ରତ୍ୟେକ ଦିନ, କେଉଁ ଦିନ ଏମିତି ବାକି ନାହିଁ ଯେଉଁଦିନ ଆମେ ଏକାଠି ନ ହେଇଛୁ ବା କେଉଁ ଦିନ ଆମେ ଏକାଠି ନ ବସୁ। ଆଉ ଯଦି ବାଇଚାନ୍ସ କୌଣସି କାରଣରୁ ମୁଁ ଆସିପାରିନି, ତ ଫୋନ୍ରେ ଆମେ ଯୋଗାଯୋଗ ହେଇଥିବୁ, ଆରେ କେଉଁଠି କିରେ ପଚାରିବେ। ଏଇଭଳିଆ ମାନେ ପରିସ୍ଥିତି। ଆମେ ଏକାଠି ବୁଲିବାକୁ ବି ଯାଇଛୁ, ଭ୍ୟାକେସନ୍ରେ ଆମେ ଏକାଠି ବୁଲିବାକୁ ଯାଉ, ଏକାଠି ସବୁ ପ୍ରତ୍ୟେକ ପ୍ରୋଗ୍ରାମରେ ଆମେ ଏକାଠି। ଏବେ ରିସେଣ୍ଟଲି ବି ଆମେ ରଜ ମହୋତ୍ସବରେ ନିମାପଡ଼ା ଏକାଠି ଜଣ ଯାଇଥିଲୁ, ଯାଇକି ବୁଲିକି ଆସିଥିଲୁ।
ବୋଧେ ମୁଁ ବି ଯେତେବେଳେ କ୍ଲୋଜ୍ ସର୍କୁଲେସନରେ କିଏ ଅଛନ୍ତି ହାଡୁ ଭାଇଙ୍କର, ସେତେବେଳେ ଆପଣଙ୍କ ନମ୍ବର ଫାଷ୍ଟ ମିଳୁଥିଲା।
କାହିଁକି ନା ସିଏ ବି ଗୋଟେ ସ୍ୱାଭିମାନ ମଣିଷ, ଆଉ ସିଏ ଏକ ନମ୍ବରରେ ଭାଇଚାରା ଭିତରେ ସବୁବେଳେ ଥାଆନ୍ତି। ଆଉ ଏସବୁ ଫାଲତୁରେ ଯାଇକି କେଉଁଠି ସମୟ ନଷ୍ଟ କରିବା, ବସିବା ତାଙ୍କର ପସନ୍ଦ ନୁହଁ। ଘର କାମ କରୁଥିବେ, ତା ଭିତରେ ସେ ଘରକୁ ଯାଇଥିବେ, ଘରେ ଡାକିବେ, ସାଙ୍ଗେ ସାଙ୍ଗେ ଯିବେ, ଏ ଘରେ ଟିକେ ଏଇଟା ନାହିଁ ନେଇ ଆସିଲ, ଧଡ଼କିନି ଯିବେ, ଧରି ଆସି ଥୋଇଦେବେ, ପୁଣି ଆସି ଏକ ନମ୍ବର ଛକରେ ବସିବେ। ତ ଆମେ ପ୍ରାୟ ଶିଶୁଭବନ ଛକରେ ଗୋଟେ ବହୁତ ମାନେ ଦିନ କାଳ ଆମେ ବସୁଥିଲୁ, ଏକାଠି ଖଟି କରୁଥିଲୁ। କିନ୍ତୁ କାରଣ ଆମକୁ ଭଲ ଲାଗେନି କେଉଁଠି ଯାଇକି ଅଯଥା ଟାଇମ୍, ସେଇଟା ଆମେ ଗୋଟେ ଖଟି ହେବ, ଗୋଟେ ଲୁଡ଼ୁ ଖେଳ ହେବ, ଗୋଟେ ତାସ୍ ଖେଳ ହେବ, ହସ ଖୁସି ହେବ, ସେଠି ଗଣେଶ ପୂଜା ହୁଏ, ସବୁ ହୁଏ। କୋଭିଡ଼ ପରଠୁ ସେସବୁ ବନ୍ଦ ହେଇ ଆମେ ଜଗନ୍ନାଥ ସେବା ସମିତିରେ ସମସ୍ତେ ବେଶୀ ଟିକେ ଆକ୍ଟିଭ୍ ହେଇକି ଏପଟେ 3-4 ବର୍ଷ ହେଲାଣି ମାତି ଯାଇଛୁ।
କଳା ଲାଇନଠୁ ଟିକେ ଦୂରରେ ଥିଲା ଭଳି ଲାଗୁଛି ହାଡୁ ଭାଇ।
ହାଡୁ ଭାଇ ନାଇଁ ନାଇଁ ନାଇଁ, କଳା ଲାଇନରୁ ଦୂରରେ ନାହାନ୍ତି, କଳା ସହିତ ସେ ସଂଶ୍ଳିଷ୍ଟ ଅଛନ୍ତି। କଥା ହେଇଛି ଏତିକି, ବର୍ତ୍ତମାନ ବହୁତ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଅଛି। ଗୁରୁ ଦାୟିତ୍ୱ ଏଇଥିପାଇଁକା, ତାଙ୍କର ବଡ଼ ଭାଇ ବାଉରିଆ ଭାଇ ବୋଲି କହିଲେ ସମସ୍ତେ ଜାଣନ୍ତି। ସେ ବି ଆମ ସିନେମା ଲାଇନ୍ର ପ୍ରଡକ୍ସନ୍ ଡିଜାଇନର ହିସାବରେ ବହୁତ ପୁରୁଣା। ସିଏ ହେଉଛନ୍ତି ବଡ଼ ଭାଇ, ତାପରେ ହେଉଛନ୍ତି ହାଡୁ ଭାଇ। ତାଙ୍କ ବାପା ତ ବହୁତ ଆଗରୁ ଚାଲିଯାଇଥିଲେ, ତାଙ୍କ ମା ତ ଏବେ ତାଙ୍କ ବଡ଼ ଭାଇ ଚାଲିଗଲା ପରେ କିଛି ଦିନ ପରେ ତାଙ୍କ ମା ବି ରୁଗ୍ଣ ଥିଲେ, ତାଙ୍କ ମା ବି ଚାଲିଗଲେ। ଆଉ ଏବେ ସମସ୍ତଙ୍କର ଭାର ତାଙ୍କ ଉପରେ ପରିବାରର। ଦୁଇ ପୁଅ ପାଠ ପଢ଼ିବେ, ମଣିଷ ହେବେ, ପୁତୁରାର ଭଲ ମନ୍ଦ, ଝିଆରୀର ବାହାଘର, ଆଉ ବଡ଼ ଭାଇ ଯେହେତୁ ନାହାନ୍ତି ଏବଂ ସେ ଗୋଟିଏ ପରିବାର ଭଳିଆ ଚଳୁଛନ୍ତି, ଭାଉଜ ଏବଂ ପିଲାମାନେ ଆଉ ତାଙ୍କର ଚାରି ଭଉଣୀ, ସମସ୍ତଙ୍କ ଦାୟିତ୍ୱ ସବୁ ଜାଗାରେ। ଆଉ ସବୁ ଭଉଣୀମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି, ସାନ ଭାଇ ବୋଲି ତାଙ୍କୁ ବହୁତ ଲାଇକ୍ କରନ୍ତି ଏବଂ କୌଣସି ପିଲାମାନେ ହାଡୁ ଭାଇଙ୍କ କଥାରୁ ବାହାରକୁ ଯାଆନ୍ତିନି। ଆଉ ସେସବୁ ଜିନିଷ ଭିତରେ ଟିକେ ଅସୁସ୍ଥ ହେବା ଯୋଗୁଁ, ତାପରେ ଇଣ୍ଡଷ୍ଟ୍ରିର ଯେଉଁ ମୋଡ଼ ବଦଳିଛି, ନୂଆ ନୂଆ ପିଢ଼ିର ନୂଆ ନୂଆ କାମ ଚାଲିବାଠୁ ସେ ସ୍ୱାଭିମାନରେ ମଣିଷ, ସେ ସ୍ୱାଭିମାନରେ ବଞ୍ଚନ୍ତି। ସେଥିପାଇଁ ସେ ଦେଖିଲେ ମୋତେ ଡାକିଲେ ମୁଁ ଯିବି, ସେ କାହାକୁ ଖୋସାମତ କରିବା ଲୋକ ନୁହନ୍ତି। ଆଉ ପାଖାପାଖି ଟିକେ ଆମର ମେଣ୍ଟାଲିଟି ମିଶେ, ସେଥିପାଇଁ ଆମେ ଦୁଇ ଜଣଟାକୁ ବେଶୀ କ୍ଲୋଜନେସ୍ ସେଥିପାଇଁ ବଢ଼େ। ଆମେ କେଉଁଠି ସମୟ ମିଳିଲେ ଘଣ୍ଟେ ଅଧଘଣ୍ଟେ କେଉଁଠି ସମୟ ଯାଇକି କେଉଁଠି ବର୍ବାଦ ନ କରି ଆମେ ଏକାଠି ବସୁ, ଆଉ କିଛି ସାଙ୍ଗଠନିକ କଥା ବି ହଉ, କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ରଥଯାତ୍ରା ହେବ। ଆଉ ଏକ ନମ୍ବର ଭିତରେ ତ ତାଙ୍କର ଯେତେଟା ମନ୍ଦିର ଛୋଟଠୁ ବଡ଼ ଯାଏଁ ସବୁଠି ହାଡୁ ଭାଇ ସଂଶ୍ଳିଷ୍ଟ, ଆଉ ସବୁ ଫଙ୍କସନ୍ରେ ଥିବେ। ଆଉ ଏମିତି କେଉଁ ଦିନ ନାହିଁ ସପ୍ତାହକେ 6 ଦିନ ପର୍ଯ୍ୟନ୍ତ ତାଙ୍କ ଭୋଜି ଭାତରେ ଯାଉଥିବ।
ଭାଇ, ଯେତେବେଳେ ଇଣ୍ଡଷ୍ଟ୍ରି ସାରା ଖୁସି ମନାଉଥିଲା ବୋଉ ବୁଟୁ ଭୂତର ମାନେ 10 କୋଟି ସେଲିବ୍ରେସନରେ, ଠିକ୍ ସେତିକି ବେଳେ ହିଁ ଗୋଟେ ଏମିତି ଗୋଟେ ଦୁଃଖଦ ଖବର ଆସିଗଲା। ତ ଯଦି ସେପଟେ ଦେଖିବା, ବୋଉ ବୁଟୁ ଭୂତର ସକ୍ସେସ୍, ଏତେ ଦିନ ପରେ ଗୋଟେ ଏମିତି ଗୋଟେ ସିନେମା ଯିଏକି ସାରା ଇଣ୍ଡଷ୍ଟ୍ରିକୁ ଚଳଚଞ୍ଚଳ କରିଛି। ଅନେକ ହଲ୍ ଓନର୍ ମାନେ ବି କହୁଛନ୍ତି କି ଆମେ ବି ଏଥର ହଲ୍ ଖୋଲିବୁ, ଓଡ଼ିଆ ସିନେମା ଦମ୍ ଦେଖାଉଛି। ଆପଣ କେତେ ଖୁସି ଭାଇ?
ନିଶ୍ଚିନ୍ତ ଭାବରେ ଆମେ ଖୁସି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନେବା ପାଇଁ ଆମେ ଯେଉଁ କ୍ରାନ୍ତି ଆରମ୍ଭ ହୋଇଥିଲା, କେଉଁଠି ନା କେଉଁଠି ପରିପ୍ରକାଶ ହେଇଛି ଏବଂ ସେଥିପାଇଁ ମୁଁ ବି ଏଇ ବୋଉ ବୁଟୁ ଭୂତ ଏବଂ ଅନନ୍ତା ଦୁଇଟାକ ସିନେମା ବି ଦେଖିଲି, ବହୁତ ବଢ଼ିଆ ହେଇଛି। ଦୁଇଟା ଯାକ ଭିନ୍ନ ସ୍ୱାଦର, ଦୁଇଟା ଯାକ ଚଳଚ୍ଚିତ୍ର ଅଲଗା ଅଲଗା। ଯାହାହେଲେ ବି ବୋଉ ବୁଟୁ ଭୂତର କାହାଣୀ ସମ୍ପୂର୍ଣ୍ଣ ନିଆରା, ଆଉ ବାବୁସାନ ଏବଂ ଟିକିଅପା ଏବଂ ଅନ୍ୟାନ୍ୟ ସାଥୀ କଳାକାରମାନଙ୍କର ପରଫର୍ମାନ୍ସ ବି ବହୁତ ଷ୍ଟ୍ରଙ୍ଗ ହେଇଛି, ଯେଉଁଥିପାଇଁକା ସେ ସିନେମାକୁ ଲୋକାଦୃତ ହେଇଛି। ଆମେ ଖାଲି କହିଲେ ହେବନି, ଲୋକ ଆସୁଛନ୍ତି। ଆଉ ମୁଁ ପ୍ରତ୍ୟେକ ଦିନ ଦେଖେ, ମୋ ଝିଅ ମଝିରେ ମଝିରେ କହେ ଆଉ ଥରେ ଦେଖିବାକୁ ଯିବା। ମୁଁ ପ୍ରାୟ ଦେଖେ ବୁକ୍ ମାଇ ଶୋରେ ଟିକେଟ୍ ସବୁବେଳେ କଭର୍, ଆଉ ଟିକେଟ୍ ବିକ୍ରି ହେଉଛି, ବୁକ୍ ମାଇ ଶୋର ଟିକେଟ୍ ମିଳୁନି। ଏବଂ ରାତିରେ ମିଡ଼ ନାଇଟ୍ ଶୋରେ ବି କେବେ କେବେ ଆମେ ଦେଖିଛୁ କେଉଁଦିନ ହାଉସଫୁଲ୍ କମ୍ ଯାଉନି, କେଉଁଠି କାଁ ଭାଁ କେତେଟା ଟିକେଟ୍ କମି ଯାଉଥିବ। ତ ନିଶ୍ଚିତ ଭାବରେ ଗୋଟେ ଟ୍ରେଣ୍ଡ ବଦଳିଛି। ଓଡ଼ିଆ ଦର୍ଶକ ମାନେ ଓଡ଼ିଆ ସିନେମା ପ୍ରତି ଦର୍ଶକମାନଙ୍କର ଭଲ ପାଇବା ପୁଣି ଫେରିଛି। କାହିଁକି ନା ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଏରା ଆସେ, ସେ ଏରା ପୁଣି ବଦଳିଯାଏ। ହିନ୍ଦୀ ସିନେମା ବି ବର୍ତ୍ତମାନ ଆଉ ଏତେ ନାହିଁ, ଆଉ ହିନ୍ଦୀ ସିନେମାର ବି ସେ ମାନେ ଯେଉଁ ବେପାର ସେସବୁ ଜିନିଷ ନାହିଁ।